ମାଟିକଳା ବୋର୍ଡ ଗଠନ ପାଇଁ କୁମ୍ଭାର ସମ୍ପ୍ରଦାୟଙ୍କ ଦାବି। ତେବେ ମାଟି କଳା ବୋର୍ଡ ଗଠନ ପାଇଁ ଏକତ୍ରିତ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଛୋଟ ରାୟପୁର ଗ୍ରାମର ଶତାଧିକ କୁମ୍ଭାର ସମ୍ପ୍ରଦାୟର ଲୋକେ। ଦେଶର ବିଭିନ୍ନ ରାଜ୍ୟରେ ମାଟି କଳା ବୋର୍ଡ ଗଠନ ହୋଇଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ ମାଟି କଳା ବୋର୍ଡ ଗଠନ। ଏପରିକି ଏହି ସମ୍ପ୍ରଦାୟର ଲୋକେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ମାଟିରୁ ବହୁ ସାମଗ୍ରୀ ତିଆରି କରି ବିକ୍ରି କରୁଥିବା ବେଳେ ସରକାରଙ୍କ ଜମିରୁ ମାଟି ଆଣି ବିଭିନ୍ନ ପ୍ରକାରର ଆବଶ୍ୟକ ଅନୁଯାୟୀ ସାମଗ୍ରୀ ସହିତ ବିଭିନ୍ନ ପୂଜା ସାମଗ୍ରୀ ମଧ୍ୟ କରିଥାନ୍ତି ନିର୍ମାଣ। ଆଉ ଏବେ ଯେଉଁ ଜମିରୁ ମାଟି ଆଣି ଏହି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା, ଏବେ ସେହି ଜମିକୁ ଖନନ କରି ମାଟି ଉଠାଇ ନେଇ କେନାଲ କାର୍ଯ୍ୟରେ ଲଗାଉଛନ୍ତି ଅନେକ ଠିକାଦାର, ଯାହାଫଳରେ ଏହି ମାଟି ପାଇବାରୁ ବଞ୍ଚିତ ହେଉଛନ୍ତି ଏହି କୁମ୍ଭାର ସମ୍ପ୍ରଦାୟର ଲୋକେ। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଶତାଧିକ କୁମ୍ଭାର ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଏ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଦାବି କରିବା ସହ ଅନ୍ୟ ରାଜ୍ୟ ଭଳି ମାଟି କଳା ବୋର୍ଡ ଗଠନ ପାଇଁ କରିଛନ୍ତି ଦାବି।
ଆପଣଙ୍କ ନାମ କ'ଣ?
ବିଷ୍ଣୁଚରଣ ବେହେରା, ଛଚିନାପଦା।
ଆଚ୍ଛା, ଆପଣଙ୍କର ଏଇ କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ କ'ଣ ଚାଲିଛି ଆଜି?
ଏ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ଆମ କୁମାର ସମାଜ ଆଜି ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି।
କ'ଣ ପାଇଁ?
ଆମର ଓଡ଼ିଶା ସରକାର ଆମ ପାଇଁ ଗୋଟେ ମାଟି କଳା ବୋର୍ଡ଼ ଆଜି ପର୍ଯ୍ୟନ୍ତ ଗଠନ କଲେନି। ଅନ୍ୟାନ୍ୟ ରାଜ୍ୟରେ ଗଠନ ହେଇଛି ମାଟି କଳା ବୋର୍ଡ଼। ଏହାଦ୍ୱାରା ଆମର କୁମାର ସମାଜ ଅନେକ ଉପକୃତ ହେଉଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଗୋଟେ ମାଟି କଳା ବୋର୍ଡ଼ ଗଠନ କଲେ ନାହିଁ, ଯାହାଫଳରେ ଆମ କୁମାର ସମାଜ ଅତି ଅବହେଳିତ ହେଇକି ରହିଛି। ଯେପରି ଆମର ST SC ତାଲିକାଭୁକ୍ତ କରିବା ପାଇଁ ସରକାର ଆମକୁ ଚିଠି ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର ସେ କାର୍ଯ୍ୟ ପଦକ୍ଷେପ ନେଇନାହାନ୍ତି। ତେଣୁ ତୁରନ୍ତ ସେ କାର୍ଯ୍ୟ ପଦକ୍ଷେପ ନେବା ସହିତ ଆମକୁ ST ତାଲିକାଭୁକ୍ତ କରିବେ ଏବଂ ତା ସହିତ ଅନ୍ୟ ରାଜ୍ୟରେ ଯେପରି ମାଟି କଳା ବୋର୍ଡ଼ ଗଠନ କରାଯାଇଛି, ଆମ ଓଡ଼ିଶାରେ ମଧ୍ୟ ତୁରନ୍ତ ମାଟି କଳା ବୋର୍ଡ଼ ଗଠନ କରାଯାଉ। ଏହା ହେଉଛି ଆମର କୁମ୍ଭାର ସମାଜର ଡିମାଣ୍ଡ।
ଆପଣଙ୍କ ନାମ କ'ଣ?
ମୁଁ ସନ୍ଧ୍ୟାରାଣୀ ବେହେରା, ଘର ଛଚିନାପଦା। ମାଟି କଳା ବୋର୍ଡ ପାଇଁ ସବୁ ରାଜ୍ୟରେ, ଝାଡ଼ଖଣ୍ଡ, ବେଙ୍ଗଲ ସବୁ ହୋଇଛି, ଆମ ଓଡ଼ିଶାରେ ହୋଇନାହିଁ। ଆମେ ଚାହୁଁଛୁ ମାଟି କଳା ବୋର୍ଡ ଆମ ଯେ ରାଜ୍ୟରେ, ଆମ ଓଡ଼ିଶାରେ ବି ହଉ।
ଆପଣଙ୍କ ନାମ କ'ଣ?
ଶ୍ରୀକାନ୍ତ ବେହେରା।
କ'ଣ କହିବେ, ଆପଣଙ୍କର ସମାଜ ପ୍ରତି କ'ଣ ଚାଲିଛି?
ଆମର ଏଇ କୁମ୍ଭାର ସମାଜ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଆମମାନଙ୍କର ସୁବିଧା କରୁନାହାନ୍ତି। ତେଣୁ ଆମକୁ ST କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପତ୍ତି କରୁଛୁ।
ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।